ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ମୋର ସମସ୍ତ ଭାଇ ବନ୍ଧୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ନମସ୍କାର। ଆଜି ଆମେ ବାହାରିବା ଖଲ୍ଲିକୋଟରେ ହେଉଥିବା ମର୍ଦ୍ଦରାଜ ମହୋତ୍ସବକୁ, ଯେଉଁଟାକି ମୋ ଗାଁରେ ହିଁ ହେଉଛି। ଚାଲନ୍ତୁ ଯିବା, ଦେଖିବା, ବୁଲିବା, ମଜାମସ୍ତି କରିବା। ଚାଲନ୍ତୁ ଯିବା ଖଲ୍ଲିକୋଟ ମର୍ଦ୍ଦରାଜ ମହୋତ୍ସବ।
ଶୀତ ସକାଳ ବାସି ପଖାଳ କିପରି ଖାଇବ ସେଇ ଭୋକ ଉପାସେ ହଳ ଲଙ୍ଗଳ ଜୁଚିକି ପାରିବ ଯାଇ। ପିତା ଶୁଖୁଆ ପୋଡ଼ାର ବାସ୍ନା, ପିତା ଶୁଖୁଆ ପୋଡ଼ାର ବାସ୍ନା ମନକୁ ଆଦରି ନେଲା। ଦୁଇ ଗେଫାରେ ଉଦର ଭରି ବିଲକୁ ହଳ ସେ ନେଲା, ବିଲକୁ ହଳ ସେ ନେଲା। ବର୍ତ୍ତମାନ ନୃତ୍ୟ ପରିବେଶ।
భరత వీరముగ నిరతన।
ସେ କୁହନ୍ତି ଟୋକାମାନଙ୍କ ପକେଟରୁ ପଇସା
କଣ କହୁଛ? କଣ କହୁଛ? ତମେ ଆଙ୍କ କଥାକୁ ଭାଇମାନେ ବିଶ୍ୱାସ କଲ? ବିଶ୍ୱାସ କରୁଛ? କରୁଛ? ଭାଇ, ସିଙ୍ଗର ପୁଅକୁ ଭରସା କରନା, ଡ୍ୟାନ୍ସର ହେଲେ ବି ଚଳିବ। ସିଙ୍ଗର ପୁଅକୁ ଭରସା କରନା, ଡ୍ୟାନ୍ସର ହେଲେ ବି ଚଳିବ। ଆଉ ଖାସ କରିକି ଏଇ ଆଙ୍କରିଂ ଟୋକା କଥାକୁ ମାନେ ବିଶ୍ୱାସ କରୁନା, ଏଇଠି ଏଡ୍ସ ରୋଗରେ ସଢି ସଢି ମରିବ।
କି କଥା ହେଲା ଆଜ୍ଞା? ଆମେ କାହା ପାଇଁ ହଉଛେ? ଏଇମାନଙ୍କ ପାଇଁ ହଉଛେ ନା? ଆମେ ଏଇମାନଙ୍କ ପାଇଁ ହଉଛେ ନା? ଭାଇ, କଥାରେ ଅଛି, ସିଙ୍ଗର ଝିଅକୁ ବିଶ୍ୱାସ କରିବନି ଭାଇ, ଯୁଆଡ଼େ ଯାଆନ୍ତି ଲଗେଇ ଦିଅନ୍ତି ଭାବ। ଏଇ ଆଙ୍କରିଂ ଝିଅକୁ ବିଶ୍ୱାସ କରିବନି, ଯୁଆଡ଼େ ଯାଆନ୍ତି ଲଗେଇ ଦିଅନ୍ତି ଭାବ। ଭାଇ, ଆଙ୍କର ଶୀତ ଦିନେ କଦଳୀ କାକୁଡ଼ି ପ୍ରବଳ ଲୋଭ।
କହୁଛ ନାଇଁ ଲୋ, ମାଡ଼ ଖାଇକି।
ଭାଇ, ଆଜିକାଲିକା 2023 ଚାଲିଛି।
କଣ?
2023 ଚାଲିଛି, 95 ମସିହାର କଥା କହୁଛି। ହାତେ ଲମ୍ବର ଓଢ଼ଣା ଟାଣୁଥିଲେ ଆଉ ଲାଲ ଟୁକ୍ ଟୁକ୍ ସାଦା ମୋ ଭଳିଆ ନଇଁ ନଇଁ ଚାଲୁଥିଲେ। ଆଉ ଆଜିକାଲିକା ସେଇଥିପାଇଁ ମୁଁ କହୁଛି ମ୍ୟାଡ଼ାମ, ଆଜିକାଲିକା 2023ରେ କୋଉ ଝିଅମାନେ ମଥୁରା ଓଢ଼ଣା ଦେଇ ଆସୁନାହାନ୍ତି।
କାଇଁ ଆସିବେ?
ମାତ୍ର ଘରୁ 20 ଟଙ୍କା ନେଇ ପକେଟ ମାରି ଖସି ଆସୁଛନ୍ତି।
ଯଦି ବାପାର 20 ଟଙ୍କାରେ କାମ ଚଳି ଯାଉଛି, ଝିଅ ଲକ୍ଷେ ଲକ୍ଷେ ଟଙ୍କା ସାରିବ କାହିଁକି?
ୱାହ ୱାହ, ତମେ ଯାହା ହଉ ବାପା ମାଙ୍କର ଯୋଗ୍ୟ ସନ୍ତାନ।
ହଁ।
ଏମାନେ ହଉଛନ୍ତି ବାପା ମାଙ୍କର ଯୋଗ୍ୟ ସନ୍ତାନ। ସେଇଥିପାଇଁ କଥାରେ ଅଛି, କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏମାନଙ୍କୁ ନିଅଣ୍ଟ।
ଆଚ୍ଛା।
ଭାଇ, କମ୍ପାନୀ ଦେଇଛି 12 ହାତ ଶାଢୀ ମ୍ୟାଡ଼ାମ, ତଥାପି ତମକୁ ନିଅଣ୍ଟ।
ସତରେ ନା କଣ?
ଖୁନ୍ଦା ଖୁନ୍ଦି କରି କାନ୍ଧରେ ପକାନ୍ତି, ଦେଖେଇ ବୁଲନ୍ତି ପେଟ।
ସେଟା ଆମ ଷ୍ଟାଇଲ, ସେଟା ଆମ ଷ୍ଟାଇଲ।
ହଁ, ଷ୍ଟାଇଲ।
ହଁ।
ଆଉ ତାହେଲେ କଣ ହେଇଗଲା ମଥା?
ଏ ଶଙ୍ଖା ସିନ୍ଦୁର ଦେଇ ସ୍ୱାମୀଟିକୁ ଆଣିଲେ ଅଧିକା କଣ ବା ମିଳିବ?
ଆଚ୍ଛା।
ଶଙ୍ଖା ସିନ୍ଦୁର ଦେଇ ସ୍ୱାମୀଟିକୁ ଆଣିଲେ ଓ ମିଷ୍ଟର, ଅଧିକା କଣ ବା ମିଳିବ? ଏଠି ଟ୍ରାକ୍ଟର ତ ଏଠି ସେଠି ଭଡାକୁ ମିଳୁଛି, ତମ ଭଳିଆ ବଳଦକୁ ଘରେ ଆଣି କାଇଁ ପାଳିବ?
ସତ, ଆଜିକାଲିକା 2023ରେ କେହି ବଳଦରେ ଚାଷ କରୁଛନ୍ତି ଦେଖୁଛ? ଦେଖୁଛ? ସେ ମଉସା ଜାଣିଛନ୍ତି 2000 ମାନେ 2000 ମସିହା କଥା କହୁଛି। ମାନେ ସେତେବେଳେ ମା ମାନେ କିଛି କୁଣ୍ଡା ତୋରାଣି ବଞ୍ଚଉଥିଲେ ବଳଦକୁ ଦେବା ପାଇଁ, ହଁ ନା ନାଇଁ ଭାଇ? ଆଜିକାଲି ଏମାନେ ତ ଗିନା ତାଟିଆ ସବୁ ଖାଇ ଯାଉଛନ୍ତି। ଏମାନେ ଆଉ କଣ ଜାଣିଛନ୍ତି? ସେଇଥିପାଇଁ କଥାରେ ଅଛି ଭାଇ, ଟ୍ରାକ୍ଟରକୁ ଭଡ଼ାରୁ ଆଣିଲେ ହୁଡ଼ାରୁ ଦିଆନ୍ତେ ଛାଡ଼ିବ।
ଆଚ୍ଛା।
ଟ୍ରାକ୍ଟରକୁ ଭଡ଼ାରୁ ଆଣିଲେ ମ୍ୟାଡ଼ାମ ହୁଡ଼ାରୁ ଦିଆନ୍ତେ ଛାଡ଼ିବ, ଯଦି ଏ ବଳଦକୁ ଚଷିବ ପୁରା ଭିତରେ ଭିତରେ ପଶିବ।
ଚାଷ କଲେ ଅଧିକା କଣ ବା ମିଳିବ?
ଆଚ୍ଛା।
ଏଭଳିଆ ବଳଦକୁ ନେଇ ଚାଷ କଲେ ଭାଇମାନେ ଅଧିକା ନା କଣ ବା ମିଳିବ ଜାଣିଛ? ଏ ବଳଦ ଖାଲି ଉପରେ ଉପରେ ଘଷିବ।
ମଜା ଟିକେ ଅଲଗା ପ୍ରକାର। ହଁ, ମଜା ଟିକେ ଅଲଗା ପ୍ରକାର ନାଇଁ କି?
ସତରେ ନା କଣ?
କଥାରେ ଅଛି, ଶଙ୍ଖା ଶାଢୀ ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ?
ସବୁ କିଛି ମିଳିବ।
ଭାଇ, ଶଙ୍ଖା ଶାଢୀ ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ? ଏ ଖଲ୍ଲିକୋଟ ବଜାରରେ ଓମ୍ଫେଡ କ୍ଷୀର ଶସ୍ତାରେ ମିଳୁଛି। ତମ ଭଳିଆ ଦୁହାଳି ଗାଈକି କାହିଁ ଘରେ ପାଳିବ?
ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ଏତେ ସହଜ ତମକୁ ଛାଡ଼ିଦେବିନି। କଣ କହିଲ, କଣ କହିଲ?
ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇଟା ହଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଠି କଳା ସଂସ୍କୃତି ସମସ୍ତେ ଘରେ ଘରେ ପରିଚିତ।
ମୁଁ ବି ଆସିଛି ଖୋର୍ଦ୍ଧାରୁ, ମୁଁ ବି ଛାଡ଼ିଲା ଝିଅ ନୁହଁ କି ଛାଡ଼ିଦେବି? ତମେ ଏତେ ଶୀଘ୍ର ପଳେଇବ।
ଆଚ୍ଛା।
ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ।
ସତରେ ନା କଣ?
ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ। ଏଠି ତମର ଯଦି ଏତେ କ୍ଷୀର ପିଇବାକୁ ଇଚ୍ଛା, ଘରେ ଆଣି ପାଳିତ ଦିଟା ଜର୍ସି ଗାଈ।
ହଁ, ମଜା ଟିକେ ଅଲଗା ପ୍ରକାର ହବ। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି, ପୁଣି ଥଣ୍ଡା ମଜା ସେଇଠି ଚାଲିଥିବ, ନେଇଯିବା।
ସାରିଲା ପରେ ସେ ନିଜେ କହିବ, ଏ ସିନ୍ଦୁର ଦେଖିଲେ।